ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗତକାଲି ମମତା ସର୍କିଟ ହାଉସ୍ରେ ରାତ୍ରି ଯାପନ କରିଛନ୍ତି। ଆଜି ତାଙ୍କର ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ସୂଚନା ମୁତାବକ ମମତା ଆଜି ସନ୍ଧ୍ୟା 5ଟାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ। ଶ୍ରୀମନ୍ଦିରରେ ମମତା ବିଭିନ୍ନ ପୂଜାର୍ଚ୍ଚନା କରିବେ ବୋଲି ଜଣାପଡ଼ିଛି। ସେପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶ୍ରୀଜୀଉଙ୍କ ଦର୍ଶନ ସମୟରେ ମଧ୍ୟ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯିବ ବୋଲି ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ କହିଛନ୍ତି। ତେବେ ମମତାଙ୍କର କାର୍ଯ୍ୟକ୍ରମ ସମ୍ପର୍କରେ ଆସନ୍ତୁ ସିଧାସଳଖ ପୁରୀକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆପଣ ଟିକିନିଖି ଅପଡେଟ୍ ଆମକୁ ଦେଉଛନ୍ତି, ମମତାଙ୍କର କ'ଣ କାର୍ଯ୍ୟକ୍ରମ ରହିଛି, ମମତା କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, କୋଉଠି ରହୁଛନ୍ତି, କ'ଣ ଅପଡେଟ୍ ଆପଣ ଦେଖୁଛନ୍ତି ବର୍ତ୍ତମାନ?
ଯାହା ଅପଡେଟ୍ ରହିଛି ଜାଗୃତି, କିଛି ସମୟ ତଳେ ମାନେ କହିପାରିବା ମାତ୍ର 5 ମିନିଟ୍ ତଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଉଠିଛନ୍ତି। କାରଣ ବିଳମ୍ବିତ ରାତି ପାଖାପାଖି 1ରୁ 1:30 ସମୟରେ ହିଁ ସେ ଶୋଇଥିଲେ। କାରଣ 12ଟା ସମୟରେ ହିଁ ଶେଷ ଥର ପାଇଁ ଚାହା ପିଇଥିଲେ ଏବଂ ତାପରେ ତାଙ୍କର ଯେଉଁ ରୁମ୍ରେ 407 ନମ୍ବର ରୁମ୍ରେ ରହୁଛନ୍ତି ସେଇଟାରେ ହିଁ ତାଙ୍କୁ ଖାଦ୍ୟ ପରସା ଯାଇଥିଲା। ସେ ଖାଦ୍ୟ ପରସାରେ ମୁଁ ମଧ୍ୟ ପୂର୍ବରୁ ସୂଚନା ଦେଇଥିଲି, ପୁରା ଓଡ଼ିଆ ଖାଦ୍ୟ ରୁଟି, ଡାଲମା ଏବଂ ଭେଣ୍ଡି ଭଜା ଦିଆଯାଇଥିଲା ଏବଂ ବେଙ୍ଗଳୀ ଖାଦ୍ୟ ରହିଥିଲା, ଆଳୁ ପୋସ୍ତ ରହିଥିଲା। ଏବଂ ଯାହା ଆମ ପାଖରେ ସୂଚନା ରହିଛି, କିଛି ସମୟ ତଳେ ଉଠିବା ପରେ ଚାହା ପିଉଛନ୍ତି ଏବଂ ଚାହା ପିଇବା ପରେ କିଛି ସମୟ ତଳକୁ ଆସିକରି ଏଇ ଯେଉଁ ଏଠାରେ ଲନ୍ ଅଛି ସେ ଲନ୍ରେ କିଛି ସମୟ ବୁଲିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ପରେ ତାଙ୍କୁ ଦିଆଯିବ ଆପଣଙ୍କର ବଟର ଟୋଷ୍ଟ ଦିଆଯିବ ଏବଂ ତା ସହିତ କର୍ଣ୍ଣଫ୍ଲେକ୍ସ ମଧ୍ୟ ତାଙ୍କୁ ଦିଆଯିବାର ଅଛି। କିନ୍ତୁ କିଛି ସମୟ ତଳେ ଆମେ କଥାବାର୍ତ୍ତା ହେଉଥିଲୁ ତାଙ୍କ ଏସ୍ପି ସିକ୍ୟୁରିଟି ଅଶୋକ ଚକ୍ରବର୍ତ୍ତୀଙ୍କ ସହିତ। ତାଙ୍କର କହିବାର ଥିଲା ଯେ ଦିନ ତମାମ କୌଣସି କାର୍ଯ୍ୟକ୍ରମ ନାହିଁ, ପାଖାପାଖି 5ଟାରୁ 6ଟା ଭିତରେ ମମତା ବାନାର୍ଜୀ ଯିବେ, ଶ୍ରୀମନ୍ଦିର ଗସ୍ତ କରିବେ ଏବଂ ଶ୍ରୀମନ୍ଦିରରେ ଅନେକ ପୂଜା ଅର୍ଚ୍ଚନା ମଧ୍ୟ ଅଛି। କିନ୍ତୁ ମମତା ବାନାର୍ଜୀଙ୍କର ଗୋଟେ ପ୍ୟାସନ୍ ରହିଛି, ସେ ଚିତ୍ର ଆଙ୍କିବା ପ୍ୟାସନ୍ ମଧ୍ୟ କହିଛନ୍ତି। ତେଣୁ ଆଜି ଦିନ ତମାମ ସେ ରହିବେ, କାରଣ ଯେଉଁ 407 ନମ୍ବର ରୁମ୍ ଆମେ ଦେଖେଇଥିଲୁ ପୂର୍ବ ବୁଲେଟିନ୍ରେ, ଯେହେତୁ ସମ୍ପୂର୍ଣ୍ଣ ଭାବେ ବେଳାଭୂମିର ସମ୍ମୁଖରେ ରହିଛି, ସେଇ କରିଡରରେ ବସିକରି ଚିତ୍ର ଆଙ୍କିବାର ମଧ୍ୟ ରହିଥିବା ସୂଚନା ରହିଛି। ତେଣୁ ଆମେ ନିଶ୍ଚିତ କହିପାରିବା ଯେ 5ଟାରୁ 6ଟା ଭିତରେ ମମତା ବାନାର୍ଜୀଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ଶ୍ରୀମନ୍ଦିରକୁ ନିଆଯିବ। କାରଣ ଶ୍ରୀମନ୍ଦିରର ମଧ୍ୟ ସୁରକ୍ଷା ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରିଛନ୍ତି ଯେଉଁ ଆଡ଼ଭାନ୍ସ ସିକ୍ୟୁରିଟି ଲିଆଜିଂ ଯେଉଁ 30 ଜଣ ଅଛନ୍ତି, କମାଣ୍ଡୋ ଅଛନ୍ତି, ସେମାନେ ଯାଞ୍ଚ କରିଛନ୍ତି। ଏବଂ ଓଡ଼ିଶା ପୋଲିସ ପକ୍ଷରୁ ମଧ୍ୟ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜାଗୃତି, ପୁରା ଆପଣ ଦେଖାଇ ପାରୁଛନ୍ତି, ମୋ କ୍ୟାମେରା ପର୍ସନ ସୋମନାଥ ଗୋଚିକାର ଦେଖାଉଛନ୍ତି କିଭଳି ଭାବେ ଯେଉଁ କରିଡର ରହିଛି, ଏଇ କରିଡରରେ କିଛି ସମୟ ଚାଲିବା ପାଇଁ ଆସିପାରନ୍ତି, ମର୍ଣ୍ଣିଂ ୱାକ୍ କରିପାରନ୍ତି, ଯାହା ଏପର୍ଯ୍ୟନ୍ତ ସୂଚନା ରହିଛି। ଆପଣ ଦେଖିପାରୁଥିବେ ପୁରା ସର୍କିଟ୍ ହାଉସ୍କୁ ପୁରା ଖାଲି କରିଦିଆଯାଇଛି, ପୁରା ନିବୁଜ କରିଦିଆଯାଇଛି। କୌଣସି ମତେ କାହାକୁ ମଧ୍ୟ ସର୍କିଟ୍ ହାଉସ୍କୁ ଛାଡ଼ି ଦିଆଯାଉନାହିଁ, କେବଳ ଯାହା ପାଖରେ ପରମିସନ୍ ରହିଛି କେବଳ ସେଇମାନଙ୍କୁ ହିଁ ଛାଡ଼ି ଦିଆଯାଉଛି। ତେଣୁ ଆମର ଯାହା କାର୍ଯ୍ୟକ୍ରମ ଅଛି ଦିନ 5ଟା ପର୍ଯ୍ୟନ୍ତ ମମତା ବାନାର୍ଜୀ ଏଇ ସ୍ଥାନରେ ହିଁ ରହିବେ ଏବଂ 5ଟାରୁ 6ଟା ଭିତରେ ଶ୍ରୀମନ୍ଦିର ଗସ୍ତ କରିବେ। ଏବଂ ତା ସହିତ ଆସନ୍ତାକାଲି ମଧ୍ୟ ଯେତେବେଳେ, କାରଣ 5:40 ସମୟରେ ତାଙ୍କର ଫ୍ଲାଇଟ୍ ରହିଛି ଯାହା ସୂଚନା ରହିଛି, ତେଣୁ 5ଟା ଯେହେତୁ ଦିନବେଳା ଭୁବନେଶ୍ୱର ଯିବେ, ତେଣୁ ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ସାକ୍ଷାତ ପାଇଁ ତାଙ୍କୁ ସମୟ ଦିଅନ୍ତି ତାହେଲେ ସାକ୍ଷାତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ବୋଲି ଏସ୍ପି ସିକ୍ୟୁରିଟି ତାଙ୍କର ଆଜି ଯାହା ସୂଚନା ଦେଇଛନ୍ତି। ଯଦି ବା ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ସୂଚନା ଦେଇଛନ୍ତି। ତେଣୁ ଦିନ ତମାମ ଏଇ ସ୍ଥାନରେ ହିଁ ମମତା ବାନାର୍ଜୀ ରେଷ୍ଟ ନେବେ। ଅନ୍ୟପଟେ ଯେଉଁ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଥିଲା ପୂର୍ବରୁ, ସେଭଳି କୌଣସି ପରିସ୍ଥିତି ନାହିଁ ବୋଲି ଡାକ୍ତର ସାର୍ଥକ ଷଡ଼ଙ୍ଗୀ ଯିଏ ପୁରୀର ଏସ୍ପି ସୂଚନା ଦେଇଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ବିଜେପି ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ ଯେ ତାଙ୍କୁ ବିରୋଧ କରାଯିବ କି ନାହିଁ। କିନ୍ତୁ ଯାହା ଜିଲ୍ଲା ବିଜେପି ସଭାପତି ଯାହା ସୂଚନା ଦେଇଥିଲେ ଗତକାଲି ଯେ ଯେଉଁଭଳି ଭାବେ ମମତା ବାନାର୍ଜୀ,
ମଧୁସୂଦନ, ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି। ଆପଣ ତ କହିଲେ ଆଜି ଦିନ ସାରା ମମତା ବାନାର୍ଜୀଙ୍କର କ'ଣ କାର୍ଯ୍ୟକ୍ରମ ରହିଛି, ପୁରୀରେ ହିଁ ମୋଟାମୋଟି ଭାବରେ କହିବାକୁ ଗଲେ ସେ ରହିବେ। ତେବେ କ'ଣ ତାଙ୍କର ଆତିଥେୟତା ପାଇଁ ଆଜି ବନ୍ଦୋବସ୍ତ କରାଯାଇଛି ପ୍ରଶାସନ ପକ୍ଷରୁ, ଏନେଇ କିଛି ସୂଚନା ଆପଣଙ୍କୁ ମିଳିପାରିଛି କି? ସଂକ୍ଷେପରେ ଉତ୍ତର ନେବା ପାଇଁ ଚାହିଁବି।
ନିଶ୍ଚିତ ପକ୍ଷରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ଆତିଥ୍ୟତା ଦିଆଯିବ। ଶ୍ରୀମନ୍ଦିର ପ୍ରଶାସନର କର୍ତ୍ତୃପକ୍ଷ ଉପସ୍ଥିତ ରହିବେ ଠିକ୍ ସିଂହଦ୍ୱାର ସମ୍ମୁଖରେ, ତାଙ୍କୁ ଭବ୍ୟ ସ୍ୱାଗତ ଦିଆଯିବ। ଅନ୍ୟପଟେ ଶ୍ରୀମନ୍ଦିରର ସେବାୟତ, ବରିଷ୍ଠ ଦୈତାପତି ସେବାୟତ ଯିଏକି ଜଗନ୍ନାଥଙ୍କ ବାଡ଼ଗ୍ରାହୀ, ସେଇଠାରେ ଉପସ୍ଥିତ ରହିବେ। ସେଇଠାରେ ହିଁ ତାଙ୍କୁ ପାଛୋଟି ନିଆଯିବ। 22 ପାହାଚ ଦେଇ 7 ପାହାଚରେ ପହଞ୍ଚିବା ପରେ 7 ପାହାଚ ଦେଇକରି ଠିକ୍ ଜୟବିଜୟ ଦ୍ୱାର ନିକଟରୁ ଦର୍ଶନ କରିବେ ଏବଂ ସେଇଠାରେ ହିଁ ତାଙ୍କର ନୈବେଦ୍ୟ ଅର୍ପଣ କରିବେ ଏବଂ ଯାହା ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ଅଛି ସେଇଟାରେ ହିଁ ଶ୍ରୀମନ୍ଦିରର ସେବାୟତମାନେ କରିବେ। ତେଣୁ ଆମେ କହିପାରିବା ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ, ବିଶେଷ କରି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ତାଙ୍କୁ ଭବ୍ୟ ସ୍ୱାଗତ ଦିଆଯିବ।